ଦର୍ଶକ ବନ୍ଧୁ, ଆଜି ବିଷୟବସ୍ତୁ ରହିଛି ବୃଷ ରାଶି ସମ୍ବନ୍ଧରେ। ମୁଁ ଆଷ୍ଟ୍ରୋଲୋଜର ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋ ସେଣ୍ଟର ତରଫରୁ ସର୍ବପ୍ରଥମେ ପ୍ରତ୍ୟେକ ବୃଷ ରାଶି ବ୍ୟକ୍ତିବିଶେଷଙ୍କୁ ଏବଂ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମଧ୍ୟ ମୋର ପ୍ରେମ ଭରା ନମସ୍କାର। ଆଜି ବୃଷ ରାଶି ବିଷୟରେ ଆମେ ଚର୍ଚ୍ଚା କରିବା, ଆମେ ବ୍ୟାଖ୍ୟାନ କରିବା। ବୃଷ ରାଶି ବ୍ୟକ୍ତିବିଶେଷଙ୍କର ସମୟ ଇଏ ସୂର୍ଯ୍ୟାସ୍ତ ସମୟ ଧୀରେ ଧୀରେ ସୂର୍ଯ୍ୟାସ୍ତ ହୋଇଯାଉଛି ଏବଂ ଭଲ ସମୟ, ଉତ୍ତମ ସମୟର ସୂର୍ଯ୍ୟୋଦୟ ହେଉଛି। ତେଣୁ ଇଏ ଯେତେବେଳେ ଆପଣଙ୍କର ଆମେ ଯଦି ଦେଖିବା, ଚିନ୍ତା କରିବା ବୃଷ ରାଶିର କଥା, ବୃଷ ରାଶିର ପ୍ରକୃତରେ ଯୋଗକାରକ ଗ୍ରହ ହେଉଛନ୍ତି ଶୁକ୍ର। ବୃଷ ରାଶିର ଯୋଗକାରକ ଗ୍ରହ ହେଲେ ଆପଣଙ୍କ ଶନି। ବୃଷ ରାଶିର ଯୋଗକାରକ ଗ୍ରହ ହେଲେ ବୁଧ। ତେଣୁ ଇଏ ତିନୋଟି ଯାକ ଯୋଗକାରକ ଗ୍ରହ ଆପଣଙ୍କର। ଯେତେବେଳେ ଆପଣଙ୍କର ଆପଣ ହେଲେ ପୃଥିବୀ ତତ୍ତ୍ୱ ରାଶି ବୃଷ ରାଶି, ନିଶ୍ଚିତ ଭାବରେ ଆପଣଙ୍କର ମୁଖ୍ୟ ଯୋଗକାରକ ହେଲେ ଶନି। ତେଣୁ ଶନି ବର୍ତ୍ତମାନ ଦଶମ ସ୍ଥାନରେ ଅଛନ୍ତି। ଯେତେବେଳେ ଆପଣଙ୍କର ଶନି ଯେତେବେଳେ କୁମ୍ଭରୁ ମୀନକୁ ଯିବେ, ଆପଣଙ୍କର ଶନି ଆସିଯିବେ ଏକାଦଶ ସ୍ଥାନକୁ। ଶନି ଯେତେବେଳେ ଆପଣଙ୍କର ଏକାଦଶ ସ୍ଥାନରେ ଆସିକି ପହଞ୍ଚିଯିବେ, ଇଏ ଅତ୍ୟନ୍ତ ଶୁଭ ଯୁଗ ଆପଣ ଆସିଯିବ, ଶନି କଣ୍ଟକ ଚାଲିଯିବ। ତେଣୁ ତାପରେ ପରେ ମାର୍ଚ୍ଚ ଆପଣଙ୍କର ମେ 15 ବେଳକୁ ପୁଣି ବୃହସ୍ପତି, ଯଦିଓ ଆପଣଙ୍କ ପାଇଁ ଯୋଗକାରକ ନୁହନ୍ତି, ତଥାପି ଆପଣ ଲଗ୍ନରେ ବୃହସ୍ପତି ରହି ଆପଣଙ୍କୁ ବିଭିନ୍ନ ପ୍ରକାର ଭୟ, ବିଭିନ୍ନ ପ୍ରକାର ଭ୍ରାନ୍ତି, ବିଭିନ୍ନ ପ୍ରକାର ମନରେ ଭୂତ ଯେଉଁ ଆପଣ ସୃଷ୍ଟି ହେଉଛି ବା ମନରେ ସବୁବେଳେ ଭୟ ଟିକେ ରହୁଛି, ଏ ଜିନିଷ ଯେଉଁ ସୃଷ୍ଟି କରୁଛନ୍ତି, ସିଏ ଦ୍ୱିତୀୟ ସ୍ଥାନକୁ ପଳେଇଯିବେ ଆଉ ଆପଣଙ୍କର ବୃହସ୍ପତି ମେ 15 ବେଳକୁ। ତେଣୁ ବୃହସ୍ପତି ଦ୍ୱିତୀୟରେ ମଧ୍ୟ ଆପଣଙ୍କୁ, ଯଦିଓ ଆପଣଙ୍କ ପାଇଁ ଯୋଗକାରକ ନୁହନ୍ତି, ତଥାପି ଦ୍ୱିତୀୟ ବୃହସ୍ପତି ନିଶ୍ଚିତ ଭାବରେ ଧନଲାଭର ସୂଚନା ଦେବେ। ନିଶ୍ଚିତ ଭାବେ ସେ ଶୁଭ ଭାବରେ ବିରାଜମାନ କରିବେ ଆପଣଙ୍କର। ତେଣୁ ଯେତେବେଳେ ଏକାଦଶକୁ ଆସିବେ ଶନି, ଶନି ଏକାଦଶରେ ନିଶ୍ଚିତ ଭାବରେ ଅତ୍ୟନ୍ତ ଆପଣଙ୍କୁ ଫାଇନାନ୍ସିଆଲି ଏକଦମ ଆପଣଙ୍କୁ ଅନେକ କିଛି ଉତ୍ଥାନ ଆପଣ ହେବ। ଆପଣଙ୍କର ଯେତେବେଳେ ଇଆଡ଼େ ଅଛି ଆପଣଙ୍କର ବୃହସ୍ପତି ଦ୍ୱିତୀୟରେ, ଯେତେବେଳେ ଶନି ରହିବେ ଆପଣ ଏକାଦଶରେ, ଏ ଅତ୍ୟନ୍ତ ଶୁଭ ଯୁଗରେ ବିରାଜମାନ କରିବେ ଶନି ବୃହସ୍ପତି। ଇଏ ଶନି ଏବଂ ବୃହସ୍ପତି ଆପଣଙ୍କୁ ଡାହାଣ ବାଁ ହାତ ଧରି, ଇଏ ଦୁଇ ଜଣ ଆପଣଙ୍କର ଦୁଇ ବାହୁକୁ ଧରି ଆପଣ ଉଠାଇ ନେବେ। ଆପଣ ନିଶ୍ଚିତ ଭାବରେ ଇଏ ସମୟକୁ ଅତ୍ୟନ୍ତ 2025 ମସିହାକୁ ଆପଣ ନିଶ୍ଚିତ ଭାବରେ ଅତି ଆନନ୍ଦରେ ଉପଭୋଗ କରିବେ ଏବଂ ଖୁବ୍ ସୁନ୍ଦର ଆପଣ ସବୁ ଯାକ ସମସ୍ୟାରୁ ଆପଣ ଧୀରେ ଧୀରେ ବାହାରି ଆସିବେ। ତେଣୁ ଇଏ ଅତି ସୁନ୍ଦର ଯୁଗ ଆସିକି ପହଞ୍ଚିବ ଆପଣଙ୍କର। ଏକାଦଶ ହେଲା ଧନର ସ୍ଥାନ, ଏକାଦଶ ମଧ୍ୟ ହେଲା ଆପଣ ସୋସିଆଲ ବା ଆପଣଙ୍କ ଯେଉଁ କିଛି ସୋସିଆଲ ଯଦି କିଛି ଆପଣ ଜଡ଼ିତ ହେଇକି ଅଛନ୍ତି କୌଣସି ସୋସାଇଟି ସହିତ ହେଉ ବା ସମାଜ ସହିତ ହେଉ, ସିଏ ସିଆଡ଼ୁ ଆପଣ ନିଶ୍ଚିତ ଭାବରେ ଶନି ଆପଣଙ୍କୁ ସୁନାମ ଅର୍ଜନ କରେଇବେ ଏବଂ ଧନ ମଧ୍ୟ ଚାରିଆଡ଼ୁ ଚାରି ଦିଗରୁ ଅର୍ଥ ଲାଭଠୁ ଆରମ୍ଭ କରି ଆପଣ ଜାଗା ବାଡ଼ି କିଣିବାଠୁ ଆରମ୍ଭ କରି ଆପଣ ସବୁ ପ୍ରକାର ଆର୍ଥିକ ମେଟେରିଆଲ ଲାଇଫକୁ ଶନି ଆପଣଙ୍କୁ ଟାଣିବେ। ଆପଣ ନିଶ୍ଚିତ ଭାବେ ମେଟେରିଆଲ ସକ୍ସେସ୍ ନିଶ୍ଚିତ ହେବେ, ମନେ ରଖନ୍ତୁ। ତେଣୁ ଇଏ ବୃହସ୍ପତି ମଧ୍ୟ ଦ୍ୱିତୀୟ ରହି ଇଏ ମଧ୍ୟ ମେଟେରିଆଲ ଲାଇଫକୁ ଟାଣିବେ। ଇଏ ନିଶ୍ଚିତ ଭାବେ ଆପଣଙ୍କର ପାଇଁ ଅନେକ କିଛି ଶୁଭ ଆସିବ। ଶନିଙ୍କର ପୁଣି ଏକାଦଶ ରହି ଆପଣଙ୍କ ଲଗ୍ନ ସ୍ଥାନକୁ ଦୃଷ୍ଟି ଦେବେ, ମନେ ରଖନ୍ତୁ। ତେଣୁ ଯେତେବେଳେ ଆପଣ ପୃଥିବୀ ତତ୍ତ୍ୱ ରାଶି, ତେଣୁ ଶନି ଯେତେବେଳେ ଆପଣ ମିତ୍ର, ଆପଣ ଲଗ୍ନ ସ୍ଥାନକୁ ଶନି ଦୃଷ୍ଟି ଦେବେ। ଲଗ୍ନ ସ୍ଥାନ ହେଲା ମଣିଷର ଏଣ୍ଟ୍ରାନ୍ସ ଜାଗା ବା ଆପଣଙ୍କ ଘରର ଏଣ୍ଟ୍ରାନ୍ସ ହେଲା ଲଗ୍ନ ସ୍ଥାନ। ଲଗ୍ନ ସ୍ଥାନକୁ ଯେତେବେଳେ ଶନି ଦୃଷ୍ଟି ଦେବେ, ଇଏ ନିଶ୍ଚିତ ଭାବରେ ଆପଣଙ୍କର ଗୋଟିଏ ଜିନିଷକୁ ଆପଣ ଧ୍ୟାନ ଦେବେ। ଆପଣ ଶନିଙ୍କର ଯେତେବେଳେ ନିରାମିଷ ଖାଦ୍ୟ ଏ ପ୍ରିୟ, ସାତ୍ତ୍ୱିକ ଖାଦ୍ୟ ପ୍ରିୟ, ଯଦି ଆପଣ ଆମିଷକୁ ଟିକେ ଆଭଏଡ଼ କରିବେ, ବହୁତ କମ୍ ଖାଇବେ, ନିଶ୍ଚିତ ଭାବରେ ଶନିଙ୍କର ଅନେକ କୃପା ଆପଣ ପାଇବେ, ଶନିଙ୍କଠୁ ଅନେକ ଆଶୀର୍ବାଦ ଆପଣ ପାଇବେ, ମନେ ରଖନ୍ତୁ। ତେଣୁ ପୁଣି ଶନି ଯେତେବେଳେ ଆପଣ ଲଗ୍ନରେ ରହିବେ, ଶନି ପୁଣି ରହିବ ଦୃଷ୍ଟି ସପ୍ତମ ସ୍ଥାନକୁ। ତେଣୁ ସପ୍ତମ ସ୍ଥାନକୁ ମଧ୍ୟ ଆପଣଙ୍କ ପାରିବାରିକ କଳହ ଯାହା ଥିବ, ଆର୍ଥିକ ସମସ୍ୟା ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ଯେଉଁ ମନରେ ଆବିଳତା ଥିବ, ମନରେ ପାର୍ଥକ୍ୟ ରହୁଥିବ, ଏସବୁ ଜିନିଷ ଧୀରେ ଧୀରେ ଦୂରେଇ ଯିବ ଆପଣଙ୍କର। ତେଣୁ ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଶୁଭ ସ୍ଥାନ, ଶୁଭ ଆପଣ ଶନି କରାଇବେ। ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ଶନି ଏବଂ ବୃହସ୍ପତି ଆପଣଙ୍କୁ ଏ ବର୍ଷ ନିଶ୍ଚିତ ଭାବରେ ଧନର କେବେ କମ୍ ରଖିବେ ନାହିଁ ଏବଂ ସବୁଠୁ ଆପଣ ଏଇ ବର୍ଷଟିକୁ ଆପଣ ନିଶ୍ଚିତ ଭାବେ ମନେ ରଖିବେ, କାରଣ ଆପଣଙ୍କର ଅନେକ କିଛି ଅର୍ଥର ସ୍ରୋତ ଆପଣଙ୍କ ଆଡ଼କୁ ଆସିବ। ଆପଣଙ୍କର ଏକାଦଶରେ ଅଛନ୍ତି ବର୍ତ୍ତମାନ ରାହୁ, ଆପଣଙ୍କର ସିଏ ପଳେଇଯିବେ ଦଶମ ସ୍ଥାନକୁ କୁମ୍ଭକୁ।
ରାହୁ ଯେତେବେଳେ କୁମ୍ଭକୁ ଯିବେ, ବହୁତ କମ୍ଫର୍ଟେବଲି କୁମ୍ଭରେ ରହିବେ ଏବଂ କୁମ୍ଭରେ ଯେତେବେଳେ ରାହୁ ରହିବେ, ନିଶ୍ଚିତ ଭାବରେ ଦଶମ ସ୍ଥାନ ଇଏ ରାହୁଙ୍କର ବହୁତ ବଢ଼ିଆ ସ୍ଥାନ। କୁମ୍ଭରେ ଆପଣଙ୍କ ରାହୁ ଅତି ସୁନ୍ଦର ଶୁଭ ଫଳ ଦେବେ। ଆପଣଙ୍କର ଯେଉଁମାନେ ଚାକିରି ଆଶାୟୀ, ଯେଉଁମାନେ କିଛି କର୍ମରେ ପାଇନାହାନ୍ତି, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଏ ବର୍ଷ କର୍ମ ନିଶ୍ଚିତ ଭାବରେ ଆପଣ ଅଛି। ଯେମିତି ହେଲେ ଆପଣ ଜବ୍ ପାଇବେ, ଯେମିତି ହେଲେ ଚାକିରି ପାଇବେ, ଯେମିତି ହେଲେ ଆପଣ କର୍ମରେ ଲାଗିଯିବେ। ଆପଣ ବ୍ୟବସାୟ ଉତ୍ତରୋତ୍ତର ଉନ୍ନତି ହେବ। ଆପଣଙ୍କର ବିବାହ ଯଦି ହେଇପାରୁନାହିଁ, ଏ ବର୍ଷ ବିବାହର ସୁବର୍ଣ୍ଣ ସୁଯୋଗ ପାଇବେ। ଆପଣଙ୍କର ନିଶ୍ଚିତ ଭାବରେ ଲଭ୍ ଆଫେୟାର ସେ ଯୋଡ଼ି ହେଇଯିବେ। ଆପଣଙ୍କର ପ୍ରେମ ଆପଣଙ୍କୁ ଆସିକି ପାଖରେ ପହଞ୍ଚିବ। ବିବାହ ପାଇଁ ଆପଣଙ୍କର ପ୍ରସ୍ତାବ ଆପଣଙ୍କ ଘରେ ଆସି ପହଞ୍ଚିଯିବ। ଏସବୁ ଯୁଗ ଆପଣଙ୍କର ଆରମ୍ଭ ହେଇଯିବ। ଏବଂ ଯେହେତୁ ଆପଣଙ୍କର ଅଛନ୍ତି ଦଶମରେ ରାହୁ, ଏ ମେଟେରିଆଲ ଲାଇଫ୍ ପ୍ରତି ପୁରା ଏକଦମ ରାହୁ ସବୁବେଳେ ମେଟେରିଆଲ ଲାଇଫ୍କୁ ଦେଖନ୍ତି। ତେଣୁ ମେଟେରିଆଲ ଲାଇଫ୍କୁ ଆପଣଙ୍କ ରାହୁ, ଆପଣଙ୍କର ଶନି, ଆପଣ ବୃହସ୍ପତି, ଏ ତିନୋଟି ଯାକ ଗ୍ରହ ମେଟେରିଆଲ ଲାଇଫ୍କି ଆପଣ ସକ୍ସେସ୍ କରାଇବେ। ସବୁ ଯାକ ଆପଣ ଲାଭ, ସବୁ ଯାକ ଅର୍ଥ ଆପଣ ନିଶ୍ଚିତ ଭାବରେ ଉଣ୍ଡେଇବେ ଏବଂ ଆପଣଙ୍କର ଜୀବନ ନିଶ୍ଚିତ ଭାବରେ କୃତକୃତ୍ୟ ହେଇଯିବ ଏ ରାହୁ, ଶନି ଏବଂ ଆପଣଙ୍କର ବୃହସ୍ପତି ପାଇଁ। ଆପଣଙ୍କର ମନେ ରଖନ୍ତୁ, ପୁଣି ବୃହସ୍ପତିଙ୍କର ଷଷ୍ଠ ସ୍ଥାନକୁ ଦୃଷ୍ଟି ରହୁଛି। ଦ୍ୱିତୀୟ ରହି ଷଷ୍ଠ ସ୍ଥାନକୁ ଦୃଷ୍ଟି ଦେଉଛି ରହୁଛି ବୃହସ୍ପତିଙ୍କର। ବୃହସ୍ପତି ପୁଣି ଆପଣଙ୍କର ଅଷ୍ଟମ ସ୍ଥାନକୁ ଦୃଷ୍ଟି ରହୁଛୁ। ତେଣୁ ବୃହସ୍ପତିଙ୍କର ଯେଉଁଠି ରହିଲେ ନିଶ୍ଚିତ ଭାବେ ଶୁଭ ଦୃଷ୍ଟି ଦେବେ। କିନ୍ତୁ ଯେତେବେଳେ ଷଷ୍ଠ ସ୍ଥାନକୁ, ଯେତେବେଳେ ଅଷ୍ଟମ ସ୍ଥାନକୁ ଦୃଷ୍ଟି ଦେଉଛନ୍ତି, ଅଷ୍ଟମ ସ୍ଥାନକୁ ବୃହସ୍ପତି ଦୃଷ୍ଟି ଯେତେବେଳେ ଦେଉଛନ୍ତି, ନିଶ୍ଚିତ ଭାବେ ଲଗ୍ନକୁ ଶନିଙ୍କ ଦୃଷ୍ଟି ରହୁଛି। ନିଶ୍ଚିତ ଭାବରେ ଆପଣଙ୍କର ଗୋଟିଏ ମୁଁ କଥା କହିବି, ଆପଣ ନିଶ୍ଚିତ ଭାବେ ଖାଦ୍ୟକୁ ସଚେତନ ହୁଅନ୍ତୁ, ଜୀବନଶୈଳୀକୁ ମାର୍ଜିତ କରନ୍ତୁ ଏବଂ ଦେଖିବେ ଆପଣ ସର୍ବପ୍ରକାର ଶୁଭ ଆପଣଙ୍କ ପାଖକୁ ଆସିବ। ଚତୁର୍ଥରେ ଆପଣ ରହୁଛନ୍ତି କେତୁ। ଚତୁର୍ଥରେ ସିଂହରେ କେତୁ, କିଛି ଅସୁବିଧା ନାହିଁ। ତେଣୁ କେତୁ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବ। ଚତୁର୍ଥ ହେଲା ପାରିବାରିକ ସୁଖ ଶାନ୍ତି ଜାଗା। ଚତୁର୍ଥ ହେଲା ଆପଣଙ୍କର ମାଆର ମାତୃ ସୁଖର ଜାଗା। ଚତୁର୍ଥ ହେଲା ଘୋଡ଼ା ଗାଡ଼ି ଘୋଡ଼ାର ଜାଗା। ଏସବୁ ଦିଗରୁ ମଧ୍ୟ ଯଦିଓ କେତୁ ଟିକେ ମାଇନସ୍ କରିବେ, ତଥାପି ଆପଣଙ୍କ ରାହୁ ଆପଣଙ୍କୁ ସେ ଦିଗକୁ ଆପଣ ସାହାଯ୍ୟ କରିବେ। ଆପଣ ଯଥ ଦଶମରେ କର୍ମସ୍ଥାନରେ ରାହୁ ଅଛନ୍ତି, ଏସବୁ ନିଶ୍ଚିତ ଭାବରେ ଆପଣଙ୍କର ପଜିଟିଭ୍ ରହିବ। କେବଳ ପରିବାରରେ ଆପଣଙ୍କର ଯଦି ଜଏଣ୍ଟ ଫ୍ୟାମିଲି ଥାଆନ୍ତି, ଟିକେ ପରିବାରଠୁ ଆପଣ ଦୂରେଇତେ ପଡ଼ିବ। କେତୁ ଆପଣଙ୍କୁ ଟିକେ ପରିବାରଠୁ ଦୂରେଇବେ ଏବଂ ଆପଣ ଯଦି ଟିକେ ଏଇ ସମୟରେ ଆପଣ ନିଶ୍ଚିତ ଭାବରେ ହୋଲି ପ୍ଲେସ୍କୁ ଟିକେ ଯାତ୍ରା କରନ୍ତୁ। ଆପଣଙ୍କର 2025 ମସିହାରେ ଇଏ ଗୋଟେ ସୁଯୋଗ ବି ଆସିବ। ଆପଣଙ୍କ କୌଣସି ଦେବାଦେବୀଙ୍କ ସ୍ଥାନ ବା କୌଣସି ସ୍ଥାନକୁ ଆପଣ ବୁଲିବାକୁ ଯିବେ ଏବଂ ନିଶ୍ଚିତ ଭାବରେ କିଛି ସମୟ ଆପଣଙ୍କ ମନ୍ଦିରରେ କାଟନ୍ତୁ। ଇଏ କେତୁଙ୍କର ହିଣ୍ଟସ୍। ତେଣୁ ଆପଣ ନିଶ୍ଚିତ ଭାବରେ ସମୟଟିକୁ ଏଇଭଳି ଆପଣ କାଟି ଦିଅନ୍ତୁ। ପ୍ରତ୍ୟେକ ମୁଁ କହିବି ପ୍ରଥମେ ଯୁବବର୍ଗ, ଯୁବଗୋଷ୍ଠୀ, ଆପଣଙ୍କ ସମସ୍ତଙ୍କର ସବୁ ସବୁ ବହୁତ କିଛି ଭଲ ଅଛି। ଆପଣଙ୍କ ପାଇଁ 100% ଭଲ। ଏଇ ବର୍ଷ ସମ୍ପୂର୍ଣ୍ଣ ନୂତନ ଉନ୍ମାଦନା ସହ ଆପଣ ପ୍ରତ୍ୟେକ ଯୁବକ ଯୁବତୀ ଚାକିରି ହେଉ ବା ଆପଣଙ୍କର ବିଦ୍ୟାର୍ଜନ ହେଉ, ଏସବୁରେ ଆପଣ ଅନେକ ସକ୍ସେସ୍ ପାଇବେ ଏବଂ ବୃହସ୍ପତି ଦ୍ୱିତୀୟ ମଧ୍ୟ ଆପଣଙ୍କୁ ଅନେକ କିଛି ଫଳ ଦେବ। ଏବଂ ଯଦି ମୁଁ ଯିବି ଆପଣଙ୍କ ବ୍ୟକ୍ତି ବିଶେଷ ଯେଉଁମାନେ ଏଜେଡ଼ ଲୋକ, ସେମାନେ ନିଶ୍ଚିତ ଭାବରେ ଅନେକ ଯେଉଁ ଶାରୀରିକ ସମସ୍ୟା ଥିଲା, ଅନେକ କିଛିରୁ ଆପଣ ସେଥିରୁ ମୁକ୍ତ ପାଇଯିବେ, ମୁକ୍ତି ହେବେ। କିନ୍ତୁ ଖାଦ୍ୟକୁ ଆପଣ ନିଶ୍ଚିତ ଭାବେ ମାର୍ଜିତ କରନ୍ତୁ। ଖାଦ୍ୟରେ ଆପଣ ଯେତେବେଳେ ଅଷ୍ଟମକୁ ଦୃଷ୍ଟି ରହୁଛନ୍ତି ବୃହସ୍ପତି, ଆପଣ ନିଶ୍ଚିତ ଭାବରେ ଖାଦ୍ୟରେ ଟିକେ ଯତ୍ନବାନ ହୁଅନ୍ତୁ ଏବଂ ସମୟକୁ ଆପଣ ନିଶ୍ଚିତ ଭାବରେ ଟିକେ ଆପଣ ଈଶ୍ୱର ଚିନ୍ତାରେ ସକାଳେ ସନ୍ଧ୍ୟା ନିଶ୍ଚିତ ଭାବରେ ସବୁ ସମୟକୁ ଅତିବାହିତ କରନ୍ତୁ। ଦେଖିବେ ଆପଣଙ୍କର ସମୟ ସୁରୁଖୁରୁରେ ଗଡ଼ି ଗଡ଼ି ଚାଲିବ ଏବଂ ଆପଣ ନିଶ୍ଚିତ ଭାବରେ ଅନେକ ଲାଭାନ୍ୱିତ ହେବେ ଏବଂ 2025 ଆପଣଙ୍କ ପାଇଁ ଅନେକ କିଛି ଆଶୀର୍ବାଦ ନେଇ ଆସିବ। ଇଏ ହେଲା ଆଜିର କଥା। ତେଣୁ 2025ରେ ଆପଣ ସବୁଠାରୁ ଧନୀ ବ୍ୟକ୍ତି ହେଇ ଉଭା ହେବାର ସମ୍ଭାବନାକୁ ଏଡ଼େଇ ଦିଆଯାଇ ନପାରେ। ଇଏ ହେଲା ସବୁଠୁ ବଡ଼ କଥା। ତେଣୁ ଆପଣ ନିଶ୍ଚିତ ଭାବେ 2025 ସ୍ୱାଗତ କରନ୍ତୁ ଏବଂ ସ୍ୱାଗତ କରି ଆପଣ ପ୍ରତିଟି ମୁହୂର୍ତ୍ତର ଫାଇଦାକୁ ଆପଣ ଆପଣାନ୍ତୁ। ଆଜି ବିଷୟବସ୍ତୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।